ପୋଲାଭରମ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ, ଚାଲିପାରିଲାନି ଆଜି ବିଧାନସଭାର ପ୍ରଶ୍ନକାଳ। ଗୃହକୁ ଦିନ 11:30 ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ତା ପରବର୍ତ୍ତୀ ସମୟରେ 4ଟା 15 ପର୍ଯ୍ୟନ୍ତ ମଧ୍ୟ ମୁଲତବୀ ରଖାଯାଇଛି। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରକେ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିବା ସହିତ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ। ପୋଲାଭରମ ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ ସେମାନେ ପ୍ରତିବାଦ କରି ନାରାବାଜି କରିଥିଲେ। ସେପଟେ ଗୃହକୁ ସ୍ୱାଭାବିକ କରିବା ପାଇଁ ଦାବି କରିଥିଲେ ବିଜେଡି ସଦସ୍ୟମାନେ। ହୋହାଲ୍ଲା ବଢ଼ିବା ପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ।
Janata Dal has always been fighting for the interests of the people of Odisha and will continue to do so.
ପୋଲାଭରମରେ ଓଡ଼ିଶା ବୁଡୁଛି, ଆନ୍ଧ୍ର ହସୁଛି। ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଡବଲ ଇଞ୍ଜିନ ସରକାର, ଓଡ଼ିଶାର ଜଳମଗ୍ନ ହବ, ଓଡ଼ିଶା ଲୋକ କ୍ଷୟକ୍ଷତି ହେବେ, ମୋହନ ସରକାର ନୀରବ ଦ୍ରଷ୍ଟା ହେଇଛି।
ପୋଲାଭରମ ଉପରେ ଯେଉଁଭଳି ଭାବରେ ବିରୋଧୀ ଦଳ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି, ଏହା ସମସ୍ତଙ୍କୁ ଆଚମ୍ବିତ କରୁଛି। ପୋଲାଭରମ ପ୍ରୋଜେକ୍ଟ ପାଇଁ ଆମେ ମଧ୍ୟ ଚିନ୍ତିତ। ଜମି ଅବୈଧ ଭାବରେ ପୋଲାଭରମକୁ ଦିଆଯିବ ନାହିଁ।
ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଗୃହରେ ଥମୁନି ପୋଲାଭରମ ତାତି। ଆଉ ଯଦି ଦେଖିବା, ବିରୋଧୀ ପୁରାପୁରି ହାଲାବୋଲ କରୁଛନ୍ତି ଗୃହରେ ଏବଂ ଗୃହ ମଧ୍ୟ ଚାଲିପାରୁନି ସଠିକ ଭାବରେ। ତେବେ ବିରୋଧୀଙ୍କ ଦାବି କ'ଣ ରହୁଛି ଏବଂ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି?
ଦେଖନ୍ତୁ, ଆଜି ପ୍ରଥମରୁ ହିଁ ବିଧାନସଭାରେ ପୋଲାଭରମ ଝଡ଼ ଦେଖିବାକୁ ମିଳିଥିଲା ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ଏ ଝଡ଼ ବହିବାକୁ ଆରମ୍ଭ କରିଥିଲା। ଏବଂ ପ୍ରଥମ କଥା ହେଉଛି କ'ଣ ନା, ବିଧାନସଭାର ପ୍ରଶ୍ନକାଳ 10:30ରୁ 11:30 ପର୍ଯ୍ୟନ୍ତ ଧୋଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଶୂନ୍ୟକାଳ ମଧ୍ୟ ଧୋଇଗଲା। ବାଚସ୍ପତି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ କରିଛନ୍ତି। ପ୍ରସଙ୍ଗ କ'ଣ? ପ୍ରସଙ୍ଗ ହେଉଛି ପୋଲାଭରମ। ପୋଲାଭରମ ପ୍ରସଙ୍ଗକୁ ନେଇ ମୁଲତବୀ ନୋଟିସ୍ ଦିଆଯାଇଥିଲା କଂଗ୍ରେସ ତରଫରୁ। କଂଗ୍ରେସ ତରଫରୁ ଏ ନୋଟିସ୍ କାହିଁକି ଅଗ୍ରାହ୍ୟ କରାଗଲା? କାରଣ ଯେହେତୁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ଏଇ ନୋଟିସଟି ଦେଇଥିଲେ, ତାକୁ ବାଚସ୍ପତି କାହିଁକି ଗ୍ରହଣ କଲେ ନାହିଁ? ପ୍ରଥମରୁ ହିଁ ବିଧାୟକମାନେ କଂଗ୍ରେସ ଦଳର ସିଧାସଳଖ ହଟ୍ଟଗୋଳ କରିଥିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ, ବାଚସ୍ପତିଙ୍କ ପୋଡିୟମ ତଳେ ଛିଡ଼ା ହେଇ ନାରାବାଜି ଦେଇଥିଲେ ଏବଂ ଏହାକୁ ମଧ୍ୟ ସମର୍ଥନ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି କରିଛି ଯେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ପ୍ରସଙ୍ଗକୁ ଆଲୋଚନା କରାଯାଇ ପାରିଥାନ୍ତା, କାହିଁକି ଆଲୋଚନା କରାଗଲା ନାହିଁ? ଏବଂ ଯେତେବେଳେ ଗୃହରେ ସ୍ୱାଭାବିକତା ନାହିଁ, ସେ ସମୟରେ ଗୃହକୁ କାହିଁକି ଚଲାଯାଉଛି? ଏ ପ୍ରସଙ୍ଗକୁ ନେଇ ଯଦି ଦୁଇ ଦଳ ସିଧାସଳଖ ଖଡ୍ଗହସ୍ତ ହୋଇଥିଲେ ଏବଂ ସରକାରୀ ଦଳ ଘେରିବାକୁ ଚେଷ୍ଟା କରୁଥିଲେ। ଏବଂ ବଡ଼ କଥା ହେଉଛି ଯେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦିଆଯାଇଛି। ଆମ ସହିତ କଂଗ୍ରେସ ବିଧାୟକ ମଧ୍ୟ ଅଛନ୍ତି, ଜାଣିବାକୁ ଚାହିଁବୁ ଯେ ଆପଣ ମୁଲତବୀ ଦେଇଥିଲେ, ମୁଲତବୀ ନୋଟିସ ଗ୍ରହଣ ହେଲା ନାହିଁ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସିଧାସଳଖ ଗୃହର ମଧ୍ୟଭାଗକୁ ଆସିଲେ, ହଟ୍ଟଗୋଳ କଲେ, ବର୍ତ୍ତମାନ ପୁରା ପ୍ରଶ୍ନକାଳ ଶୂନ୍ୟକାଳ ଧୋଇଗଲା।
ଦେଖନ୍ତୁ, ଆମେ ଯାହା ଯେହେତୁ ଶୁକ୍ରବାର ଥିଲା, ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ସରକାର ନିଜର ଦୋଷ ତ୍ରୁଟି ଲୁଚାଇବା ପାଇଁ ବୋଲି ସେ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ଆଜି ଓଡ଼ିଶା ବୁଡୁଛି, ଆନ୍ଧ୍ର ହସୁଛି, କିନ୍ତୁ ଏ ମୋହନ ସରକାର, ଡବଲ ଇଞ୍ଜିନ ସରକାର ଚୁପ୍ ବସିଛି। ତେଣୁ ପ୍ରଶ୍ନ ଉଠୁଛି, ଏ ଆଦିବାସୀ ମୁଖ୍ୟମନ୍ତ୍ରୀ ସେ କାହିଁକି ଆଦିବାସୀମାନଙ୍କ ସ୍ୱାର୍ଥ ପାଇଁ ବୋଲି ଆଜି ଚୁପ୍ ବସିଛନ୍ତି? ଆଜି ମାଲକାନଗିରି ଅଞ୍ଚଳର ପାଖାପାଖି 150 ଗାଁ ବୁଡ଼ିଯିବା ପରିସ୍ଥିତିରେ ଅଛି। ତେଣୁ ନିଜେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇ ଓଡ଼ିଶା ଭିତରର ଗୋଟେ ଦୁର୍ଗମ ଅଞ୍ଚଳର ଆଦିବାସୀମାନଙ୍କର ସ୍ୱାର୍ଥକୁ କେମିତି ଚିନ୍ତା କରିପାରୁନାହାନ୍ତି? ଆଜି ଏ ଓଡ଼ିଶାର ସ୍ୱାର୍ଥର ବିଷୟ ପଡ଼ିଛି, ଆଜି ଓଡ଼ିଶାର ସମ୍ମାନ କଥା ପଡ଼ିଛି, କିନ୍ତୁ ମୋହନ ସରକାର ଚୁପ୍ ବସିଛି। କେନ୍ଦ୍ର ସରକାର ଆ ପାଇଁ ବୋଲି ନିହାତି ଭାବରେ ଏଇ ଯୋଉ ପର୍ଯ୍ୟନ୍ତ ମାଲକାନଗିରି ଅଞ୍ଚଳର ସେଇ ମୋଟୁ ଅଞ୍ଚଳର ସମସ୍ତଙ୍କୁ ନ୍ୟାୟ ମିଳିବ ନାହିଁ, ସେମାନଙ୍କୁ ନ୍ୟାୟ ପାଇଁ କିଛି ବ୍ୟବସ୍ଥା କରାଯିବ ନାହିଁ, ସେଇ ପର୍ଯ୍ୟନ୍ତ ଆନ୍ଦୋଳନ ଜୋର ଧରିବ।
ମାନେ ଏମିତି ଆଗକୁ
ଦରକାର ପଡ଼ିଲେ ଆମେ କଂଗ୍ରେସ ଆଗକୁ ତ କେବେ ସମର୍ଥନ କରିବ ନାହିଁ, ସମସ୍ତେ ଆସି ରାଜରାସ୍ତାରେ ଓହ୍ଲେଇବୁ, ଅଖଚକ ବନ୍ଦ ହବ। ଆସନ୍ତା ଦିନରେ ଏ ଲଢେଇ ଜୋର ଧରିବ।
ବିଜେଡି ବିଧାୟକ ସାରଦା ଜେନା ମଧ୍ୟ ଅଛନ୍ତି। ଆପଣ ମଧ୍ୟ ସ୍ୱର ମିଳେଇଲେ କଂଗ୍ରେସ ସହିତ, କିନ୍ତୁ କଥା ହଉଛି, ପ୍ରସଙ୍ଗ ହଉଛି ଯେ ବାଚସ୍ପତି ମଧ୍ୟ ନିଜେ ବିବୃତ୍ତି ରଖି ସାରିଲେ ଯେ ଏ ଘଟଣାଟି ସବଜୁଡିସ୍ ଅଛି, ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଅଛି, ତେଣୁକରି ଆଲୋଚନା କରାଯାଇ ପାରିବ ନାହିଁ, ଅଗ୍ରାହ୍ୟ କରିଦିଆଗଲା।
କଂଗ୍ରେସ ସହିତ ସ୍ୱର ମିଳିବା କଥା ବଡ଼ କଥା ନୁହେଁ, ଯେହେତୁ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ପୋଲାଭରମ ପ୍ରସଙ୍ଗ। ପୋଲାଭରମ ପ୍ରସଙ୍ଗରେ ଆଜି ଯେହେତୁ ଶୁକ୍ରବାର, କଂଗ୍ରେସ ଦଳର ଆଜି ମୁଲତବୀ ପ୍ରସ୍ତାବ ଦିନ ଥିଲା ଏବଂ ମୁଲତବୀକୁ ବାଚସ୍ପତି ଗ୍ରହଣ ନ କରିବାରୁ ଆମେ କଂଗ୍ରେସକୁ ନୈତିକ ସମର୍ଥନ ଦେଲୁ, କାରଣ ଓଡ଼ିଶାର ସ୍ୱାର୍ଥ ଏଥିରେ ଜଡ଼ିତ ଅଛି। ଆଜି ପୋଲାଭରମ ପ୍ରକଳ୍ପରେ ଆଜି କେନ୍ଦ୍ରରେ ମୋଦି ସରକାର ତାର ନିଜ ସରକାରକୁ ବଞ୍ଚାଇବା ପାଇଁ ଆନ୍ଧ୍ର ସରକାରକୁ ଅଯାଚିତ ଭାବରେ ଅର୍ଥଦାନ କରୁଛି, ଯୋଉଥିରେ କି ଅଯାଚିତ ଭାବରେ ପୋଲାଭରମ ପ୍ରକଳ୍ପର ବନ୍ଧର ଉଚ୍ଚତା ମଧ୍ୟ ବୃଦ୍ଧି କରାଯାଇଛି, ଯାହାଫଳରେ ଓଡ଼ିଶାର 50ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଜଳମଗ୍ନ ହେବ। ଯାହା ପାଇଁ ବିଜୁ ଜନତା ଦଳ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରିଥିଲା। ଉକ୍ତ କମିଟି ସେ ଅଞ୍ଚଳ ଗସ୍ତ କରିବା ସହିତ ଦିଲ୍ଲୀରେ ବର୍ତ୍ତମାନ ମଧ୍ୟ ସେ କମିଟି ଉପସ୍ଥାପିତ ତାର ଦାବିକି ଓଡ଼ିଶାର ସ୍ୱାର୍ଥକୁ ଉପସ୍ଥାପିତ କରୁଛି।
ଆପଣ ଗୃହ ବାହାରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କିନ୍ତୁ
ଆଜି ସବୁଠାରୁ ବଡ଼ କଥା ହଉଛି ଆପଣ ବୁଝିପାରୁନାହାନ୍ତି ସରକାର। ଆଜି 2 ଦିନ 3 ଦିନ ତଳେ ତୁଷାର ବେହେରାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଲିଖିତ ପ୍ରଶ୍ନରେ ଉତ୍ତର ଦେଲେ ଯେ ପୋଲାଭରମ ଓ ମହାନଦୀ ପ୍ରସଙ୍ଗରେ ଔପଚାରିକ କଥାବାର୍ତ୍ତା ହେଇଛି।